ନାବାଳିକାକୁ ବିକ୍ରି ଉଦ୍ୟମ। ଟାଉନ ଥାନା ଅନ୍ତର୍ଗତ ଦେଲେଇପଡ଼ାଠାରେ ଜଣେ 14 ବର୍ଷୀୟ ନାବାଳିକାକୁ ସୁଦୂର ଝାନ୍ସୀରେ ବିକ୍ରି କରିବା ଉଦ୍ୟମ କଲାବେଳେ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଉଦ୍ଧାର କଲେ ଝିଅକୁ। ଉକ୍ତ ନାବାଳିକାକୁ ତାଙ୍କ ନିଜ ମା ଏବଂ ମାମୁଁ ଝାନ୍ସୀରେ ବିକ୍ରି କରିବା ଉଦ୍ୟମ କରି ସେଠାରେ ବାହାଘର କରାଇବା ପାଇଁ ଉଦ୍ୟମ କରୁଥିଲେ। ପୂର୍ବରୁ ମଧ୍ୟ ଏମାନେ ଏଭଳି ଉଦ୍ୟମ କରି ବିଫଳ ହୋଇଥିଲେ। ଆଜି ପୁଣି ନାବାଳିକାକୁ ଝାନ୍ସୀ ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଚଢ଼ାଉ କରିଥିଲା। ନାବାଳିକାକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ନିଜ ସହିତ ନେଇଯାଉଥିବା ବେଳେ ନାବାଳିକାର ମା ଏବଂ ମାମୁଙ୍କ ବିରୁଦ୍ଧରେ ଥାନାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏତଲା ଦିଆଯାଇଛି।
ହଁ, ସକାଳୁ ମୁଁ ଚାଇଲ୍ଡ ଲାଇନ୍ ପାଖରେ ଖବର ପାଇଲିଣି ଯେ ଗତକାଲି ରାତିରେ ସେ ଝିଅକୁ ବାହା ବାହାନାରେ ହେଉ କିମ୍ବା ବିକ୍ରି କରିବା ବାହାନାରେ ତାକୁ ବିକ୍ରି କରିବା ପାଇଁ ବାହାରକୁ ପଠାଇ ଦେବା ପାଇଁ ଚାଲିଥିଲା ପ୍ରଚେଷ୍ଟା। ଆଉ ଆଜି ସକାଳେ, କାଲି ରାତିରେ ଚାଇଲ୍ଡ ଲାଇନ୍ ଏବଂ ପୋଲିସର ପ୍ରଚେଷ୍ଟାରେ ତାକୁ ଉଦ୍ଧାର କରାହେଇଛି। ଆଉ ମୁଁ ଜାଣିବାକୁ ପାଇଲି ଡିଟେଲ୍ସ, ଏଇ ଝିଅ 2-3 ମାସ ତଳେ ପୁଣି ତାକୁ ବାଲ୍ୟ ବିବାହ ହିସାବରେ ତାକୁ କରେଇ ଦେବା ବେଳକୁ ସମ୍ବଲପୁର CDPO, child line ଏବଂ ସଖୀ ଉଦ୍ଧାର କରି ଚାଇଲ୍ଡ CWCରେ ପ୍ରଡ୍ୟୁସ୍ କରିଥିଲେ। ଏବଂ ସେଇଠୁ ତାପରେ କିଛି ଦିନ ପରେ ତା ମା ବାପା ଆସି ଆମେ ପାଖକୁ ବୁଝାଇଲା ପରେ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଲେ ଯେ ଝିଅର ବୟସ ନ ପର୍ଯ୍ୟନ୍ତ ବାହା କରିବୁନି। ତ କାଲି ଯେଉଁ ଏଇ ପ୍ରକାର ଇନସିଡେଣ୍ଟ ହେଇଛି, ଉଦ୍ଧାର ତ କରିଦେଲେ, କିନ୍ତୁ ଯେହେତୁ ଟ୍ରାଫିକିଂର ନାହିଁ, ମୁଁ ଚାଇଲ୍ଡ ଲାଇନ୍କୁ କହିଦେଇଛି ଯେ ଇମିଡ଼ିଏଟ୍ ଯେଉଁମାନେ ସେ ଇନଭଲ୍ଭ ସେଥିରେ ଯାଇକି ଟାଉନ୍ ଥାନାରେ ଏଫଆଇଆର୍ ଦେବା ପାଇଁ।
ସମ୍ବଲପୁର ସମୀରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।